ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ସୁଭଦ୍ରା
ବଡ଼ ଭାଇ, ବଡ଼ ଭାଇ, ବାରିକ କଳା ପରିଷଦ ତରଫରୁ ମୋର ଅଗଣିତ ଶ୍ରୋତା ବନ୍ଧୁଙ୍କ ନିମନ୍ତେ ଭେଟି ଦେବାକୁ ଯାଉଛି ତାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁଟି ହେଉଛି ବାଦ୍ୟ ବିଚିତ୍ରା।
ଓ হ্যাঁ ନିମନ୍ତେ କଣ? କଣ? ବିଚିତ୍ରା।
ଥିଲା ଖିଟା।
ଆଉଲେ।
ଦିନାକ।
ସମୁଦୁଣୀ, ସମୁଦୁଣୀ, ସମୁଦୁଣୀ।
ସମୁଦି। ସମୁଦି ପ୍ରେଜେଣ୍ଟ।
ମାଉସୀ ମାଉସୀ ଏ
ପ୍ରେଜେଣ୍ଟ ସାର୍ କରୁନୁ। ବାଦ୍ୟ ଚାଲିଥିଲା, ବାଦ୍ୟ ବନ୍ଦ ହେଲା କାହିଁକି? ବନ୍ଦ ହେବାର ଅଭିପ୍ରାୟ?
ବନ୍ଦ କରିଦେଲା ଆମ ଭାଇନା,
କିଛି ବୁଝ
ସମୁଦୁଣୀ,
ତାଙ୍କର ବ୍ରେକ୍ ତାରଟା ଛିଡ଼ିଗଲା।
ତାଇ ନୁହେଁ, ତାଇ ନୁହେଁ।
ସମୁଦୁଣୀ, ତାଙ୍କର ବ୍ରେକ୍ ତାର ଛିଣ୍ଡିଗଲା।
ସମୁଦି। ହଁ ପରା।
ତୋ ତାର ଜଏଣ୍ଟ କରୁନୁ।
ଏ
ଏ ମୋର କୋଉ ତାର?
ତୋର ସରୁ ତାର, ତାଙ୍କ ମୋଟା।
ସେ ତାର ପାଇବନି ରେ ପୁଅ।
ଆଉ
ଏ ତାଇ ନୁହେଁ, ତାଇ ନୁହେଁ ରେ ପୁଅ।
ଆଉ
ସତ୍ୟନାରାୟଣଙ୍କ ଦରବାରରେ ଦ୍ୱିତୀୟ ରଜନୀରେ ପ୍ରଥମ ଥାକରେ ଆମ୍ଭମାନଙ୍କର ପଦାର୍ପଣ।
ହଁ ବୋଧିଏ ଭଲ କହୁଛୁ ରେ ପୁଅ।
ହଁ ହଁ ହଁ
କାଲି ଯାଇଛି ଅଧିବାସ, ଆଜି ହେଉଛି ନାମଯଜ୍ଞର କାର୍ଯ୍ୟକ୍ରମ।
ଆଜ୍ଞା।
ହେ।
ଏ କଳିକାଳରୁ ମୁକ୍ତି ହେବା ପାଇଁ ହେଲେ ଭରସା ଟିକେ ନାମକୁ।
ହେଲେ ସେଇତ କଥା।
କଣ?
ଆଉ
ତୁଣ୍ଡରେ ନାମ, ହାତରେ କାମ। ମନୁଷ୍ୟ ଯେତେବେଳେ ନିଜ କର୍ମପଥକୁ ଆଗେଇ ଯାଏ,
ଆଗେ ଯାଏ
ଆଜ୍ଞା।
କୃଷ୍ଣ ନାମ ଟିକେ ସ୍ମରଣ କରେ।
ମାନେ ଭାଇ,
ହେଲା।
ଆମେ ଯେତେବେଳେ ରଙ୍ଗିନୀ ପରି ପୋଷାକ ପରିଧାନ କରି
ଆପଣ କହିବା କଥା।
ହଁ
ଏ ରଙ୍ଗିନୀ ରଙ୍ଗମଞ୍ଚରେ ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇଛନ୍ତି,
ଆଜ୍ଞା।
ହୋଇଛନ୍ତି।
ଆମ୍ଭମାନଙ୍କର କିଛି କର୍ତ୍ତବ୍ୟ ଏବଂ କର୍ମ ଅଛି।
ସରିଯାଇଛି ପୁଅ।
ହଁ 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 ହୁଁ ହୁଁ।
ନାମ ଭଜ, ନାମ ଚିନ୍ତା, ନାମ କର ସାର, ଅନନ୍ତ କୃଷ୍ଣ ନାମ ମହିମା ଅପାରୁ ଅପାର।
ଆଇଲା ବେଳଠୁ ବହେ ଚୁଡ଼ା ମିଶ୍ରା ଖାଇଛୁ।
ଯେଇ ରାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାମରେ ଅଛି ପୁଅ ଆପଣାର ଶ୍ରୀହରି।
ହେଇ
ହରିନାମ ସତ୍ୟ ପୁଆର ସବୁ ମିଛେ, ପଳାଇତ ପଥ ନାହିଁ ଯମ ଅଛି ପିଛେ।
ଦେ ବାବା। ହେ
ସେଇ କାଳ ଯମ ଭୟରୁ ରକ୍ଷା ପାଇବା ପାଇଁ ବାହେକ ମହୋଦୟଙ୍କ ଶ୍ରୀମୁଖରୁ ଭାସି ଆସିବ ପ୍ରଭୁଙ୍କର ନାମ ପଦୁରୀ।
ହେ ହେଲା।
ତାପରେ ଆମେ ଅନ୍ତ ମାର୍ଗ ଆଗେଇ ଯିବା।
ହଉ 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 ହଉ।
ଓମ ବିଶ୍ୱ ବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱାନନ୍ଦମୟ ବିଶ୍ୱକର୍ତ୍ତା ଚିରଚିନ୍ମୟ ଚିଦାନନ୍ଦ ପୁରୁଷ ପରମ ପ୍ରେମମୟ ପରାତପର ପଦ୍ମ ପଳାଶ ଲୋଚନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଶତପ୍ରୀତି ରଥେ ସର୍ବେ ବୋଲ ମନ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ।
ଜୟ ଜୟ। ହଁ ହଁ। ଜୟ ଜୟ।
ପରମ ପ୍ରେମମୟୀ ଝଙ୍କଟବାସିନୀ ଶବଦ ପ୍ରଦାୟିନୀ ମା ଶାରଳାଙ୍କ ଶତପ୍ରୀତି ରଥେ, ମା ମଙ୍ଗଳାଙ୍କ ଶତପ୍ରୀତି ରଥେ, ମା ତାରିଣୀଙ୍କ ଶତପ୍ରୀତି ରଥେ, ଏ ଗ୍ରାମର ସମସ୍ତ ଦେବାଦେବୀଙ୍କ ଶତପ୍ରୀତି ରଥେ ସର୍ବେ ବୋଲ ମନ ପ୍ରମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲ।
ହଁ ହଁ। ଜୟ ଜୟ। ହଁ ହଁ। ଜୟ ଜୟ। ବୋଲ।
ଏ ଅନୁଷ୍ଠାନର କର୍ମକର୍ତ୍ତା ରୁଣ୍ଡୀଭୂତ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ପ୍ରଭୁ ସତ୍ୟନାରାୟଣ ଚଲାପଥ କୁସୁମିତ କରି ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ।
ଜୟ ଜୟ।
ସର୍ବେ ବୋଲ ମନ ପ୍ରମାନନ୍ଦେ ଆନନ୍ଦେ ଆହୁରି ଏକ ବାର ହରି ହରି
ସାମୁଦଣୀ, ରହ ଟିକେ।
ସମୁଦି। ଆରେ ପୁଅ, ଏତିକି ମାଡ଼ରେ କି ଝାଳ ଦେଖୁଛୁ?
ନାରାୟଣ। ସତରେ?
ଗୋଟା ସୁଧା ଭିଜିଗଲାଣି।
ଏତିକରେ ତୋର ବୋଇଲାଣି। ହଉ।
ପରମାତ୍ମା ପରମ ବ୍ରହ୍ମ ଠାକୁର
ହଁ। ବେ।
ଆଜ୍ଞା।
ପରମ ସୁନ୍ଦର
ହୁଁ
ହେଲା ହେଲା।
ସତ୍ୟ ସନାତନ ନିତ୍ୟ ନିରଞ୍ଜନ ସତ୍ୟଚିତ ଆନନ୍ଦ ପ୍ରଦାୟକ ପ୍ରଭୁ ସଚ୍ଚିଦାନନ୍ଦ
ବା ବା ବା।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କର ଉଭୟ ଚରଣାର କମଳର ଅନନ୍ତ କୋଟି ବାର ମଥାଲୋଟା ପ୍ରଣିପାତ ପରେ
ହୁଁ।
ପ୍ରଣାମ ପ୍ରଣାମ।
ବେଶ।
ରୁଣ୍ଡିଭୂତା ମୋର ମାତୃକଳ୍ପା ଭଗିନୀ କଳ୍ପା
ଭଗିନୀ କଳ୍ପା।
ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ମମତାମୟୀ ସ୍ନେହମୟୀ ସମସ୍ତ ମା ଭଉଣୀମାନ,
ହଁ ହଁ।
ଆଚ୍ଛା।
ପିତୃକଳ୍ପ ଭ୍ରାତୃକଳ୍ପ ଗୁଣୀ ଜ୍ଞାନୀ ବିଦ୍ୱାନ ପଣ୍ଡିତ ଜନସମାଜ,
ବେଶ ବେଶ।
ହଁ ହଁ।
ସମବୟସ୍କ ସମବୟସ୍କା ଯୁବକ ଯୁବତୀ ଯୁବ ସମାଜ
ସମାଜ।
ହଁ
ତଥା ଆମର ଶ୍ରଦ୍ଧେୟ କୁନା କୁନି ମାନ।
ହେ ହେ
ବଡ଼ ଭାଇ, ଅହୋ ଭାଗ୍ୟ ବିଭୁର ହେତୁକ ଅନୁକମ୍ପା ଅହେତୁକ ଦୟା ଅହେତୁକ କୃପା।
ହଁ। ହୁଁ। ହଁ।
ଇହ ପବିତ୍ର ଭୂମିରେ
ହେ ହେ।
ଭୂମିରେ।
ବିଭୁର ପବିତ୍ର ନାମଟିକୁ ଅର୍ଚ୍ଚନ ରଞ୍ଚନ ବନ୍ଦନ କୀର୍ତ୍ତନ ଶ୍ରବଣ କରିବା ନିମିତ୍ତ
ହଁ
ଆମ୍ଭମାନଙ୍କୁ ପବିତ୍ର ସୁଯୋଗଟିଏ ମିଳିଛି।
ହଁ ହଁ, ସୁଯୋଗ ମିଳିଛି।
ଇତି ଅବସରରେ
ହଁ।
ହଁ।
ମହାଜନ ଜନ ଗତସ୍ୟ ପନ୍ଥାକୁ ଅବଲମ୍ବନ କରି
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 କ୍ଷୁଦ୍ରାତି କ୍ଷୁଦ୍ର କଳାକାର ହିସାବରେ
ହଁ ହଁ।
ହିସାବରେ
ମଞ୍ଚରେ ମଞ୍ଚାସୀନ ହେବା ମାତ୍ରକେ
ଆଜ୍ଞା।
ମାତ୍ରେ।
ପାଲାର ରୀତି ନୀତି ମୌଳିକତା କୌଳିକତା ସଂସ୍କୃତି ପରମ୍ପରାକୁ ବଜାୟ ରଖିବାକୁ ଯାଇ
ହୁଁ। ନୀତି ମୌଳିକତା। ବେଶ।
ହଁ ହଁ। ଏବଂ ଆଚରଣ ବିଧି।
ରହିଆ।
ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ କ୍ଷୁଦ୍ରାତି କ୍ଷୁଦ୍ର କଳାକାର ଆପଣମାନଙ୍କ ଚରଣ ତଳେ ଭେଟି ଦେଇଛି ଆଜ୍ଞା କେତେ ଖଣ୍ଡିଏ ଟୁକୁଡ଼ା ଲଗାଣ ବାଦ୍ୟ।
ଆଜ୍ଞା।
ହଁ ହଁ ହଁ।
ହଁ।
ବାପା ବଜଉଥବୁ ବଜଉଥବୁ ବାପା, ଶବଦ ଯେମିତି ନଥିବ ବାପାରେ, ଯେମିତି ଶବଦ ବାହାରକୁ ନଥିବ।
ବଜଉଛୁ। ହଁ ହଁ।
ବଡ଼ ଭାଇ,
ଓ
ହଁ
ଚାହୁଁ ଚାହୁଁ
ହଁ।
ଚାହୁଁ ଚାହୁଁ
ପ୍ରଭୁ ସତ୍ୟନାରାୟଣଙ୍କର ଜ୍ଞାନ ଯଜ୍ଞର
ଏ
ଜ୍ଞାନ ଯଜ୍ଞ
ଅଦ୍ୟ
ଅଦ୍ୟ
ହଁ।
ଦ୍ୱିତୀୟ ରଜନୀ
ହଁ 2 ଦିନ।
ଦ୍ୱିତୀୟ ରଜନୀର ପ୍ରଥମ
ଆମ୍ଭମାନଙ୍କର ପ୍ରଥମ ସ୍ତବକ
ପ୍ରଥମ ଆହୁତିରେ
ହଁ ହଁ ହଁ
ବା ପ୍ରଥମ ପର୍ଯ୍ୟାୟ।
ପ୍ରାୟ
ହଁ ହଁ ହେଲା ଆଜ୍ଞା।
ବଡ଼ ଭାଇ, ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ସ୍ତବକରେ ପଦାର୍ପଣ କରେ
ପରେ
କରିବା
ହୁଁ।
ବାୟକର ଯାଗ ଯଜ୍ଞ ବ୍ରତ ତପ ମନ୍ତ୍ରତନ୍ତ୍ର ଆଜ୍ଞା ସବୁ ହଉଛି ମୃଦଙ୍ଗ।
ମୃଦଙ୍ଗ ମାଧ୍ୟମରେ
ମୃଦଙ୍ଗ।
ହେଲା ତ ହେଲା ମୁର।
ହଁ ହଁ
ସେଇଟାକୁ କାହିଁ ଆଣୁଛନ୍ତି?
କାହିଁକି ନା ଗୁରୁବାଦ ଉପରେ ଗତକାଲି ଯାଇଛି,
ହଁ।
ଆଜି ଆଲୋଚ୍ୟ ପ୍ରସଙ୍ଗ କଣ ରହିବ ଭାଇନା?
କଣ ରହିବ?
ହଁ,
ଆଜିକାର ବାୟକ ହିସାବରେ ଆଲୋଚ୍ୟ ପ୍ରସଙ୍ଗ ଆଜ୍ଞା ଆପଣମାନଙ୍କର ରହିବ ତାଳ।
ତାଳ ତାଳ।
ତାଳ ଉପରେ ଆଜି ଗତି କରିବ।
ହଁ, ତାଳ ତାଳ।
ବାପା କାହିଁକି କହିଲି
କାହିଁକି?
ଏଡେ ଏଡେ।
ବାଦ୍ୟ?
ବାଦ୍ୟ।
ବାଦ୍ୟ ଆମେ ଯାହାକୁ କହୁଛେ ବାପା, ବାଦ୍ୟର ଅଙ୍ଗ ହେଲା ଦୁଇ,
ହଁ।
ଦୁଇ।
ଦୁଇ।
ଦୁଇ ଦୁଇ।
ହଁ।
ଗୋଟିଏ ହେଲା ତାଳ ଆଉ ଗୋଟିଏ ହେଲା ମାନ।
ଆଉ ଗୋଟେ ମାନ, ତାଳ ମାନ।
ତାଳ ଗୋଟେ ମାନ, ବୁଝିଲୁ?
ବୁଝିପାରୁତା?
ବଡ ଭାଇ,
ହଁ।
ତାଳ ଆଉ ମାନକୁ ଛାଡ଼ିଲେ
ଛାଡ଼ିଲେ
ହଁ,
ଏ ବିଶ୍ୱର ଏମିତି କୌଣସି ବାଦ୍ୟଯନ୍ତ୍ର ନାହିଁ ବାପା।
ସେଇଠି ସେଇଠି ସେଇଠି
ହଁ।
ଆଜ୍ଞା
ହୁଁ। ହଁ
ସପ୍ତବାର। ଆଚ୍ଛା ଆଚ୍ଛା।
ଯେତିକ ସମ୍ଭବ
ହଁ
ହଁ ହଁ ହଁ
ସ୍ୱଳ୍ପ ସମୟ ଭିତରେ ବାବା ଦେବି।
ହଁ
ହଁ।
ମୋର କହିବାର ଉଦ୍ଦେଶ୍ୟ ବାପା, ତାଳ ଆଉ ମାନକୁ ଛାଡ଼ିଲେ
ନାଇଁ ଆଉ କିଛି
ହଁ।
ଏମିତି କୌଣସି ଯନ୍ତ୍ର ଅଛି ବାଜିପାରିବ କି?
ନଏ ନଏ।
ନାଇଁ ନାଇଁ।
କଥାରେ କହନ୍ତିନି,
ହଁ
କଥାରେ କଣ?
ଏ ଜୀବ ଜଗତ ଭିତରେ ଯେକୌଣସି କର୍ମ କରିବା
ହେ ହେ।
ହଁ।
ବାପା, ପ୍ରତ୍ୟେକ କଥା ତାଳରେ କରାଯାଏ।
ତାଳରେ ଯାଅ।
ତାଳରେ। ହଁ ହଁ।
ଯଦି ଟିକେ ତାଳରୁ ଖସିଲା
ବେତାଳ ହେଲା,
ହଁ।
ସବୁ ବେତାଳ ହବ।
ସବୁ ସବୁ
ସବୁ ବେତାଳ ଆଉ।
ବାପା ଆମେ ଭାତ ଖାଉଛେ,
ହଁ
ତାରେ।
ଗୋଟିଏ ଗୁଣ୍ଡା ଖାଇସାରିଲେ
ହଁ
ହଁ
ଏଟା ସରିବ ତ ଆଉ ଗୋଟେ ଗୁଣ୍ଡା ଯଦି ହାତ ନେଇ ପାଟି ପାଖରେ ଥୋଇବ
ହଁ।
ହଁ।
ସେ ଖାଦ୍ୟଟା ଭଲ ଲାଗିବ
ଇଞ୍ଜିନ
ଭଲ ଲାଗେ।
ବାସ୍ ବାସ୍,
ଠିକ ଟାଣିବ ରେ ପୁଅ।
ବା ଖାଇବାକୁ ଭଲ ଲାଗିବ।
ଲାଗିବ।
ହଁ ହଁ
ହଁ।
ଯଦି
ହଁ।
ହଁ।
ଦ୍ୱିତୀୟ ଗୁଣ୍ଡାଟା ପହଞ୍ଚିବାରେ ବିଳମ୍ବ କଲା, ଖାଇବାରେ ବାପା ସ୍ୱାଦ ରହିବ?
ନାଇଁ ନାଇଁ।
କୁଆଡୁ?
କାହିଁକି ନା ପେଟର ଭୋକ ଥିବ ଆଜ୍ଞା, ପାଟିରେ ବହୁତ ଟକ ଥିବ।
ଆରେ ହାତ ବି ଶୁଖି ଯାଇଥିବ।
ହୁଁ।
ପେଟରେ ଭୋକ, ପାଟିରେ ଟକ ଥିବ,
ହଁ,
ହଁ।
ହାତ ଶୁଖିଯିବ, ପେଟ ପୁରିବନି କି ପାଟି ସାଥି ହବନି କି ଆତ୍ମା ସାଥି ହବନି।
ନାଇଁ।
ନାଇଁ ନାଇଁ।
ଖାଲି ଖାଇବା କଥା ନୁହଁ
ନାଇଁ ନାଇଁ।
ଆଉ
ବାପା, ଆମେ ଚାଲୁଛେ ଚାଲୁଛେ,
ହଁ
ହଁ
ପାଦରେ ଚାଲିବା ସମୟରେ
ହଁ
ହଁ
ଗୋଟିଏ ପାଦ ପକେଇଲେ ଆଉ ଗୋଟିଏ ପାଦ ଯଦି ସେମ୍ ଡିଷ୍ଟାନ୍ସରେ ନ ପଇଲା,
ହଁ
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 ଯଦି ଟିକେ କମରେ ପଇଲା ହାବୁଡ଼ିକି ପଡ଼ିବା। ଆଉ
ହଁ।
ହଁ। ମରିବ ଝୁଣ୍ଟିକିରି ଆଉ
ଝୁଣ୍ଟିବା ଝୁଣ୍ଟିବା।
କଥା କହୁଛି, ଗୋଟିଏ ଶବ୍ଦ ପରେ ଯଦି ଆଉ ଗୋଟେ ଶବ୍ଦ ତା ପାଖକୁ ଜୋଖିଲା ଭଳିଆ ନ ଲାଗିଲା,
ହଁ।
ନ ଲାଗିଲା
ନ ଲାଗିଲା।
କଥାଟା ବାପା ଭଲ ଲାଗିବନି।
ନାଇଁ ନାଇଁ।
ଭଲ ଭଲ ଲାଗିବନି।
ତେଣୁ ମୋର କହିବାର ଉଦ୍ଦେଶ୍ୟ, ଏ ସଂସାର ଭିତରେ ପ୍ରତ୍ୟେକ କର୍ମ ଗାଡ଼ି ଚଲେଇବା କତରୁ ଆରମ୍ଭ କରି
କଣ? ହଁ।
ହଁ।
ଘର ଲିପିବା ପର୍ଯ୍ୟନ୍ତ
ହୁଁ।
ହେଲା।
ବା ଘର ଖରକିବା କତରୁ ଆରମ୍ଭ କରି ଚଣ୍ଡୀ ପାଠ ପର୍ଯ୍ୟନ୍ତ
ପର୍ଯ୍ୟନ୍ତ
ହଁ ହଁ।
ବାପା ସବୁ ହଉଛି ତାଳରେ।
ତାଳରେ।
ଆଜ୍ଞା ଆଜ୍ଞା।
ତାଳ ତାଳ।
ବିନା ତାଳରେ ଯେକୌଣସି କର୍ମ ହବ ବାପା ସେ ସବୁ କହିବେ ବେତାଳିଆଟା ନା ଆଉ।
ହଁ।
ବେତାଳିଆଟା ନା।
ବେତାଳିଆ ରେ ବେତାଳିଆଟା।
ବେତାଳିଆ।
ଆରେ ବେତାଳିଆଟା ତାଳରେ କଲେ ସିନା ଭଲ ଲାଗିବ।
ହଁ
ତାଳ ନାହିଁ ରେ।
ବଡ଼ ଭାଇ, ଯେଉଁ ତାଳ ବିଷୟରେ ଏତେ ଗୁଡ଼ାଏ ଆଲୋଚନା ହେଲା, ସେ ତାଳ ଶବ୍ଦର ଉତ୍ପତ୍ତିଟା କୋଉଠି?
ହଁ ହଁ।
କୋଉଠି? ତାଳ ଗଛରୁ।
କୋଉଠି? ଗଛରୁ।
ହଁ, ତାଳ
ଭାଇନା
ବା ତାଳ ଶବ୍ଦର
ଗଛ।
କାଁ କହୁଛୁ?
ବାପା ସୃଷ୍ଟିଟା କୋଉଠି?
ସୃଷ୍ଟି ଗଛରୁ।
ମାଉସୀ କହୁନୁ।
ଟିକେ ସମ୍ୟକ ଯିବି ତାଳ ପ୍ରସଙ୍ଗ ଉପରେ, ତାପରେ ବାଦ୍ୟ ଖଣ୍ଡିଆ ମଉସା ବାଦନ କରିବି।
ଆହା, ହଉ।
ତାଳର ଉତ୍ପତ୍ତି ଦେଖିବାକୁ ଗଲେ ଆପଣମାନଙ୍କର କୈଳାସ ଶିଖରରେ ଦେବଦେବ ମହାଦେବ ଧ୍ୱଂସାଧୀପ ଧୂର୍ଜଟି
ଶିଖରରେ ହଁ
ଭୁଜଟି।
ମାତା ପାର୍ବତୀଙ୍କ ସହିତ
ହଁ,
ହଁ ହଁ,
ଅବସ୍ଥାପିତ ହୋଇଛନ୍ତି।
ଆଚ୍ଛା, ସାଙ୍ଗ ହେଇଛନ୍ତି ଆଉ।
କୈଳାସ।
ବଡ଼ ଭାଇ, ବସିଥିବା ସମୟରେ ଘଟିଛି କଣ?
ସମୟରେ କଣ?
କହିଲା କୈଳାସ ଶିଖରେ ରମେ ଉତ୍ସର୍ଗେ ରତ୍ନ ମଣ୍ଡପେ ତକାର ଶଙ୍କର ପକତ ଲକାର ଶକ୍ତି ଉଚ୍ଚତେ
ହଁ।
ଏ
ଶିବ ଶକ୍ତି ସମାଯୋଗା ତାଳ ନାମ ବିଧୀୟତେ।
ଏ ମାଉସୀ ସମୁଦ୍ରୀ କର।
ଏତେ ବୁଝିଲୁ ନା, ତାଳ ନାମ ବିଧି ଏତେ।
ହଁ,
ଆଚ୍ଛା ଭାଇନା,
କଣ ହେଲା?
ସମୁଦ୍ରୀ।
କହିଲେ କୈଳାସ ଶିଖରରେ ଦେବଦେବ ମହାଦେବ ମାତା ପାର୍ବତୀ
ହଁ, ମହାଦେବ ମାଙ୍କ ପାଖରେ ରଖିଥିଲେ।
ସେ ଦି ଜଣ ଆଜ୍ଞା ବସିଛନ୍ତି।
ଆଉ ଭଲ ଠାକୁର
ଦୁନିଆର ଯଦି କେହି ବଡ଼ ଡ୍ୟାନ୍ସର ଥାଏ ଆଜ୍ଞା, ଆପଣମାନେ ଟିକେ ବାସ୍ତବିକ କଥା ଚିନ୍ତା କରିବେ, ଭିତରକୁ ନେବେ।
ଆଜ୍ଞା। ହଁ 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 ହଁ, ଡ୍ୟାନ୍ସର ଡ୍ୟାନ୍ସର
ଦୁନିଆର ଯଦି ଡ୍ୟାନ୍ସ ବା ନାଚ ବା ନୃତ୍ୟ ଯଦି ଉତ୍ପତ୍ତି ହୋଇଥାଏ, ବାପା ମହାଦେବ ନା ଆଉ ମହାଦେବଙ୍କ ଠାରୁ କ'ଣ କେହି ଅଧିକ ନାଚିବ?
ହୋଇଥାଏ। ହଁ, ଦେବ ଦେବ। ଏ ନା,
ସେ ପୁରା ଯଦି ନାଚିଛି ବିଶ୍ୱ କୁଆଡ଼େ ଭାସିବ।
ଆଉ
ବଡ଼ ଭାଇ, ଦେବ ଦେବ ମହାଦେବ ମାତା ପାର୍ବତୀଙ୍କ ସହିତ ଆଜି କୈଳାସ ଶିଖରରେ ଅବସ୍ଥାପିତ ହୋଇଛନ୍ତି।
ଦେଖ ମାନ ଦେଖ
ହବନି, ଘଟାଇ ଦବ।
ସେହି ସମୟରେ ହଠାତ୍ ଦେବଦେବ ମହାଦେବଙ୍କ ମନ ଭିତରକୁ କ'ଣ ଗୋଟେ ଆସିଲା।
ଦେଖ ସମୟରେ କଣ ହେଲା? ହଁ, ଠାକୁରଙ୍କର ଆସିଲା ପରେ
ଆସିଲା ପରେ ସିଏ ବାପା ତ ବର୍ଣ୍ଣଟି ଉଚ୍ଚାରଣ କରି ଗୋଟେ ହାତ ଟେକିଲେ।
ହଁ,
କୋଉଠି ବାଁ ହାତ ଟେକିଲେ।
ଦେବଦେବ ମହାଦେବଙ୍କର ଡାହାଣ ହସ୍ତ ଟେକିବେ ନା ଆଉ।
ଓ, ମୁଁ ସେଇ କଥା ଦେଖ, ତମେ ଏ ହାତ ଟେକିଲେ ତ ଆଜ୍ଞା।
ଆଚ୍ଛା, ମୁଁ କହିବା ଆକ୍ସନ ଭିତରେ ଯଦି ବାଁ ହାତ ଉଠିଲା, ସେ କ'ଣ ବାଁ ହାତ ଟେକିଥିଲେ?
ଓହୋ ହୋ, ନା ନା, ମୁଁ ସେୟା ଭାବୁଛି।
ମାତା ପାର୍ବତୀ ବାପା ବାମ ପାର୍ଶ୍ୱରେ ପଶିଥିଲେ ଅର୍ଦ୍ଧାଙ୍ଗିନୀ।
କଣ କଲେ? ହଁ ହଁ,
ଦେବଦେବ ମହାଦେବ ତ ବର୍ଣ୍ଣଟି ଉଚ୍ଚାରଣ କରିବା ଦେଖି ଇଏ ଲ ବର୍ଣ୍ଣଟି ଉଚ୍ଚାରଣ କଲେ।
ଦେଖି ରହିଯା,
ଇଏ ବାପା ତ ବର୍ଣ୍ଣ ଉଚ୍ଚାରଣ କରି ଗୋଟେ ହାତ ଟେକିଲେ, ସେ ଲ ବର୍ଣ୍ଣ ଉଚ୍ଚାରଣ କରି ଆଉ ଗୋଟେ ହାତ ଟେକିଲେ।
ଟେକିଲେ, ଆଉ ଗୋଟେ ହାତ ଟେକିଲେ,
ଦିଟା ହାତ, ଦିଟା ଯାକ ହାତ ବାପା ମିଶ୍ରଣ କଲା।
ହେଲା ହେଲା।
ମାନେ ନା ଚୁପଚାପ ରହି।
ପାଟି କରନି। ବର୍ତ୍ତମାନ ଟିକେ ଲକ୍ଷ୍ୟ ଦେବେ ଆଜ୍ଞା, ଦିଟା ହାତ ମିଶିଲା,
ହଁ, ଶବ୍ଦ ଶୁଭିଲା ରେ,
ତାଳି ହେଇଗଲା।
ଗୋଟେ ଧ୍ୱନି ଆଜ୍ଞା ନିଃସୃତ ହେଲା ନା?
ଧ୍ୱନି ହେଲା।
ଯେଉଁ ଧ୍ୱନିଟା ନିଃସୃତ ହେଲା
ଅନାନି ବଜା ନା ମୋଟେ
ବାପା, ତାର ନାମଟା ରହିଲା ତାଳି ବା ତାଳ।
ତାଳ ତାଳ
ତାଳ
ଏ ଯେଉଁ ତାଳି ରହିଲା, ସେ ତାଳିଟି ବାପା ତାଳ ଭିତରେ ବ୍ୟବହାର କରାଯାଏ।
ତାଳି। ଏଇ ବୁଝୁଛୁ ନା?
ଯେଉଁ ତାଳ ଶବ୍ଦଟି ଉତ୍ପନ୍ନ ହେଲା ଭାଇନା, ଯେଉଁ ତାଳ ଶବ୍ଦଟି ଉତ୍ପନ୍ନ ହେଲା ତାର ରଙ୍ଗଟା କ'ଣ?
ହଁ ହଁ, ତା ରଙ୍ଗଟା ନେଳିଆ କି ହଳଦିଆ ଥିବ ଆଉ। ହଁ ନା, ମୁଁ କାହିଁ ଦେଖିମି, ସିଏ ଦେଖିଛନ୍ତି, ବାୟକ ବନ୍ଧୁ ଦେଖିଥିବେ।
ନା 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 ନା, ଆମେ କ'ଣ କିଛି ଦେଖିଛେ ବାପା?
ଆଉ ତମେ ଦେଖିନା?
ଯାହା ଶାସ୍ତ୍ର ଲେଖିଛି କିଛି ଗୁଡ଼ାଏ ଘୋଷିଛି, ଆପଣମାନଙ୍କ ପାଖରେ ତା ଉତ୍ଥାପିତ କରି ଟିକେ ଜଣେଇବା କଥା।
ହଁ ହଁ, ଆଚ୍ଛା ଆଚ୍ଛା, ସେଟା ର
ଆପଣମାନେ ଗୁଣୀ ଜ୍ଞାନୀ ବିଜ୍ଞ ପ୍ରାଜ୍ଞ ସବୁ ଜାଣିଛନ୍ତି, ଟିକେ ଟିକେ ଟିକି ଛୁଆ ହିସାବରେ ମନେ ପକେଇ ଦଉଛି।
ହଁ ହଁ।
କହିଲେ ତକାର ଚମ୍ପକ ବର୍ଣ୍ଣ ବ୍ରହ୍ମା ବିଷ୍ଣୁ ଶିବାର୍ଚିତ, ଲକାର ସ୍ୱର୍ଣ୍ଣ ବର୍ଣ୍ଣତି ଶିବ ପାର୍ବତୀ ଭାଷିତ।
ରହିଯା
କହିଲେ ତ ବର୍ଣ୍ଣ ଯେଉଁ ତ କାରଟି ଉତ୍ପନ୍ନ ହେଲା ତା କୁଆଡ଼େ ଚମ୍ପକ ବର୍ଣ୍ଣ, ଚମ୍ପକ ବର୍ଣ୍ଣ ବୋଲେ ଚମ୍ପା ଫୁଲ ଯେଉଁ ବର୍ଣ୍ଣ ରହିଥାଏ ବାପା, ସେ ରଙ୍ଗଟା ହେଲା ସେଇଆ।
ହେଲା, ବୁଝୁଛୁ ନା? ସିଆଡ଼େ ହଁ ଚମ୍ପା ବର୍ଣ୍ଣ।
ଆଉ ଲକାର ସ୍ୱର୍ଣ୍ଣ ବର୍ଣ୍ଣତି, ଲକାରଟି ଯୋଉ ସୃଷ୍ଟି ହେଲା ସିଏ କୁଆଡ଼େ ସ୍ୱର୍ଣ୍ଣ ବର୍ଣ୍ଣ ହେଲା।
ହଁ ହେଲା, ସ୍ୱର୍ଣ୍ଣ ବର୍ଣ୍ଣ ହେଲା
ଲକାର ସ୍ୱର୍ଣ୍ଣ ବର୍ଣ୍ଣତି ଶିବ ପାର୍ବତୀ ଭାଷିତ।
ଭାସିତ।
ଏ ଯେଉଁ ତାଳ ଶବ୍ଦଟି, ତାର ମହିମା ବ୍ରହ୍ମା ବିଷ୍ଣୁ ଶିବ ବାପା ତିନି ଜଣ ସାରା ମିଶି ଆରାଧନା କଲେ ବା ପୂଜା କଲେ,
ହଁ ହଁ
ହଁ,
ତାଙ୍କଠୁ ସୃଷ୍ଟି ହେଲା ସିନା, ତଥାପି ତାର ଆଦି ଅନ୍ତ ସେ ପାଇଲେ ନା।
ହଁ, ନା ନା, ହଁ
ବଡ଼ ଭାଇ, ସେ ଯେଉଁ ତାଳ ଶବ୍ଦଟି ସୃଷ୍ଟି ହେଲା, ଆଜି ମୋର ତାଳ ଜନ୍ମ ବିଷୟରେ ଭାଇନା ମୁଁ ଯାଉନି, କାହିଁକିନା ପାଲାଟା ହେଉଛି ବାଦି ପାଲା।
ହେଲା। ଆଉ ବାଦି ପାଲା। ହଁ
ମୋର ଭାଇମାନେ କହିଲେ ବାଦ ପାଲା ଭଳିଆ କାହିଁ ଲାଗୁନି।
ନା, ମତେ ବାଦ ପାଲା ବା ଆଜି ଆରମ୍ଭ।
ହଁ,
କୁସୁମ ଧରୁନି ଆଉ
ଆଚ୍ଛା ଭାଇନା, ବାଦ ପାଲା ଅଧିବାସରୁ ଆଜ୍ଞା କରାଯାଇନି।
ଓ ନାଇଁ ନାଇଁ, ଆଜି।
ଆଜି ମୁଁ ଯାହା ଆଲୋଚନା କରିବି
ହଁ
ଭାଇନା।
ତିନୋଟି ପର୍ଯ୍ୟାୟ ଦେଇ ଏ ଆଲୋଚନାଟି ଆଜ୍ଞା ଗତି କରିବ।
ହଁ,
5 ଦିନ ହେଇଥିଲେ ଭଲ ହେଇଥାନ୍ତା।
ଆଜିର ପାଲାଟି ତିନୋଟି ପର୍ଯ୍ୟାୟ ଦେଇ ଗତି କରିବ।
ହଁ,
ହଁ।
ପ୍ରଥମ ପର୍ଯ୍ୟାୟ ମୋର ମୁଁ ଆଲୋଚନା କରିବି, ଦ୍ୱିତୀୟ ପର୍ଯ୍ୟାୟ ମୋ ବଡ଼ ଭାଇ ଅନ୍ତର୍ଯାମୀ ଭାଇ ଆସିବେ, ତାକୁ ସମାଲୋଚନା କରିବେ।
ହଁ। ଆସିବେ, ସମାଲୋଚନା କରିବେ।
ଆଲୋଚନାଟାକୁ ଯଦି ସମାଲୋଚନା କଲା ପରେ ଆପଣମାନେ ସମସ୍ତେ ନରନାରାୟଣ ତାକୁ ଆଜ୍ଞା ପର୍ଯ୍ୟାଲୋଚନା କରିବେ ବା ବିଚାର କରିବେ, ଯାହାକୁ କହନ୍ତି ବିଚାରକ ମହୋଦୟ।
ହଁ। ହଁ,
ଆଜ୍ଞା ଆଜ୍ଞା।
ବିଚାର କଲା ପରେ କାଲି ସକାଳୁ ଟୁପୁରୁ ଟାପୁରୁ ହବ, ସେ ଦଳର ବାୟକଟି ଭଲ କହୁଥିଲା କି ଏ ଦଳର ବାୟକଟି ଭଲ ବଜଉଥିଲା,
ଫର୍ଦ୍ଦ ଖୋଲିବେ ପରେ ହଁ,
ହେଲା ହେଲା।
ସିଏ ଟିକେ ଡେଙ୍ଗା, ଇଏ ଟିକେ ବାଙ୍ଗରା।
ବାପା ତାପରେ ବିଚାର ଆସିବ।
ହଁ।
ତେଣୁକରି ବର୍ତ୍ତମାନ ଆମର ଆଲୋଚ୍ୟ ବିଷୟବସ୍ତୁ ତାଳର ଜନ୍ମ ଉପରେ ଯାଉନି ଭାଇନା, ଏଇଠୁ ମୁଁ କାଟିଲି, ମୁଁ ଗୋଟିଏ ନିର୍ଦ୍ଦିଷ୍ଟ ତାଳ ଉପରେ ଯିବି।
ହଁ, କୋଉ ତାଳ?
ତାଳର ଜନ୍ମ ପ୍ରସଙ୍ଗକୁ ଯଦି ମୁଁ ଖୋଜିବାକୁ ଯିବି, ଚାରି ରାତି ପାଲା ହେଲେ ବି ବାପା ସରିବନି, କାହିଁକିନା ନାନା ମୁନି ନାନା ମତ,
ହଁ, ମତ, ହଁ ହଁ,
ଆଜ୍ଞା।
ବିଭିନ୍ନ ପ୍ରକାର ମତ ରହିଛି।
ରହିଛି
ସବୁଗୁଡ଼ିକ ମତକୁ ଉତ୍ଥାପିତ କରିବା ନିମନ୍ତେ ଆମ ପାଖରେ ବାପା ସମୟ ସ୍ୱଳ୍ପ, ବାୟକ ପାଇଁ ଏତେ ସମୟ ନାହିଁ କି ସେ 4 ଘଣ୍ଟା ନେଇ ଖାଲି ଆଲୋଚନା କରିବେ, ଆପଣମାନେ ଶୁଣିବେ।
ନିମନ୍ତେ। ହଁ, ନାଇଁ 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 ନାଇଁ,
ତେଣୁକରି ସ୍ୱଳ୍ପ ସମୟ ଭିତରେ ନିର୍ଦ୍ଦିଷ୍ଟ ତାଳ, ତାଳଟି ନାମ ହେଉଛି ଭାଇ ତ୍ରିତାଳ।
ଭିତରେ ତ୍ରିତାଳ, ତ୍ରିତାଳ।
ଏହା କୌଣସି ଅଛପା ତାଳ ନୁହଁ।
ନା, ତ୍ରିତାଳ।
ହଁ ହଁ
ବର୍ତ୍ତମାନ ଆପଣମାନଙ୍କର କଳା ବିକାଶ କେନ୍ଦ୍ର ମାନଙ୍କର ମାଧ୍ୟମରେ ଏହାକୁ ଆଜ୍ଞା ପଢ଼ା ହେଉଛି।
ହଁ,
ହଁ ହଁ
ପଢା ହଉଛି ତ୍ରିତାଳ।
ଏ ଯେଉଁ ତ୍ରିତାଳ ରୂପକ ତାଳଟି ଭାଇନା, ୟା ମାତ୍ରା କେତେ ବା ଏ ତାଳର ଅକ୍ଷର ସଂଖ୍ୟା କେତେ?
ହଁ, ମାତ୍ରା କେତେ? ଅକ୍ଷର କେତେ? ମାତ୍ରା କେତେ?
ମାତ୍ରା ବୋଇଲେ ଆଜ୍ଞା ଅକ୍ଷର।
ଅକ୍ଷର
ଏ ତାଳର ଅକ୍ଷର ସଂଖ୍ୟା ହେଲା ଆପଣମାନଙ୍କର 16।
ମାନେ 16
16 ଅକ୍ଷର, 16।
16 ମାତ୍ରା ରୂପକ ତାଳ, ତାର ନାମଟି ହେଲା ତ୍ରିତାଳ।
ତ୍ରିତାଲ।
ବାପା କହିଛି ତାଳି ରହିବ, ଦେବଦେବ ମହାଦେବଙ୍କ ଦ୍ୱାରା ଯୋଉ ତାଳିଟି ଆସିଥିଲା, ଏ ତାଳରେ ବାପା ତିନିଟି ତାଳି, ଗୋଟିଏ ରହିବ ଫାଙ୍କ।
ହଁ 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 ହଁ,
ତିନି ତାଳି କୋଉଠି କୋଉଠି ରହିବ?
କୋଉଠି?
ପ୍ରଥମ, ପଞ୍ଚମ, ତ୍ରୟୋଦଶ ମାତ୍ରାରେ ବାପା ତିନିଟି ତାଳି ରହିବ।
ହଁ, ଆଚ୍ଛା ଆଚ୍ଛା, ହଁ, ଭଲ କଥା।
ବାহ।
ଫାଙ୍କଟା କୋଉଠି ରହିବ?
କୋଉଠି?
ନବମ ମାତ୍ରାରେ ରହିବ ଫାଙ୍କ।
ହଁ
ଇଏ ଯୋଉ ଚାରି ବିଭାଗ ବିଶିଷ୍ଟ ତାଳ, ପ୍ରତ୍ୟେକ ବିଭାଗରେ ବାପା ଅକ୍ଷର ସଂଖ୍ୟା ସମାନ ହୋଇଥିବା ହେତୁ
ହଁ ହଁ
ହେତୁ
ହଁ,
ଏ ତାଳଟିକୁ କୁହାଯାଏ ସମପଦୀ ତାଳ,
ତାଳ
ଆଜ୍ଞା ଆଜ୍ଞା।
କାହିଁକିନା ୟାର ଗତି ବାପା ସମାନ ରହିଥାଏ।
ସମାନ।
ତେଣୁକରି ସେ ତ୍ରିତାଳ ବାଦନ କରି ଭାଇନା ଦେଖିବା କେତେ ବାଟ ଯାଉଛି।
ହଁ ହଁ, ହଉ ଦେଖିବା
ଭାଇନା, ତାର ପ୍ରଥମ ଠେକା କଣ, ତାର ଆଦ୍ୟ ଠେକାଟା କଣ?
କଣ।
ତ୍ରିତାଳ ଆଦ୍ୟ ଠେକା କହିବାକୁ ଗଲେ ଦେଖନ୍ତୁ ଆପଣମାନେ, ମୁଁ କହୁଛି ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ନା ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା।
ହଁ, ହୁଁ, ଧା ଧିନ୍ ଧିନ୍ ଧା ଧା ଧିନ୍ ଧିନ୍ ଧା ନା ତିନ୍ ତିନ୍ ତା ତା ଧିନ୍ ଧିନ୍ ଧା।
ଭାଇନା, ମୁଁ କଣ ଏଇଆ କଲେ ଧା
ମନେ ରଖିଲେ
ତୁ ତ ହଉଛି ଆଉ
ଧିନ୍ ଧିନ୍ ଧା ବଜେଇବି କି? ଆଉ ବଜେଇଲେ କାହିଁକିନା ଗପ ଭଳି
ହଉ ନା।
ଏ ହୁଣ୍ଡାରେ ହଉଛି।
ଲାଗିବ, କହିଲେ କଣ ଏଇଟା କିଏ ନ ଜାଣିଛି? ତାହେଲେ ମୋର କାମ କଣ?
ହଁ, କାମ କଣ?
ମୁଁ ଏ ତ୍ରିତାଳ ରୂପ କି ତାଳଟିକୁ ବାପା ଟିକେ ଲୟ ବଢେଇ ଦେବି।
ହେଇ
କର କର।
ହେଲା ବଡୁ।
ବାୟକଟି ଆଜ୍ଞା ସାଧନ ସମୟରେ କେମିତି ବାପା ସାଧନ କରେ, ମୁଁ ଯେଉଁଭଳି ଭାବରେ ଡାକିଲି ସେ ସେହିପରି ଭାବରେ ବୋଲଟିକୁ ଆଜ୍ଞା କରାୟତ୍ତ କରେ ବା ହାତକୁ ଆଣେ, କାହିଁକି ନା ମୁଖସ୍ଥ ନହେଲା ପର୍ଯ୍ୟନ୍ତ ସେ ହାତରେ ବଜେଇ ପାରିବନି ନା।
ହଁ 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 ହଁ, ଆଣେ।
ନାଇଁ ନାଇଁ,
ନା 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 ନା, ହଁ,
ମୁଖସ୍ଥ ହେଲା ପରେ ସେ 2 ଗୁଣାକୁ ଯିବ,
ହଁ।
ବୁଝୁତା, ତିନି ଗୁଣାକୁ ଯିବ।
ତାପରେ 3 ଗୁଣାକୁ ଯିବ, ତାପରେ 4 ଗୁଣାକୁ ଯାଏ, ତାପରେ ଆଜ୍ଞା ଆଡ଼ି ଲୟ ବା 5 ଗୁଣାକୁ ଯିବ।
ତାପରେ ପଞ୍ଚମ ଗୁଣା।
ବେଶ ବେଶ, ହଁ ହଁ, ସେ ଆଡ଼ି।
ଆଡ଼ି ଜୁଆଡ଼ି ବେଆଡ଼ି ଆଜ୍ଞା ଅଛି। ବଡ଼ ଭାଇ, ତ୍ରିତାଲ ଉପରେ ଆଡ଼ି ବାଜିଆ ଖଣ୍ଡିଏ ବାଦନ କରିବି,
ହଁ, ବେଶ।
ଆଇଟା
ଧୃଷ୍ଟତା କରିବିନି ଆଜ୍ଞା।
ହଁ
ଗୋଟିଏ ଶ୍ଲୋକ ବାଦନ କଲେ ଆପଣମାନେ କ'ଣ ଜାଣିବେ? ଯଦି ପ୍ରକୃତ ଶ୍ଲୋକ ଯଦି ବାଦ୍ୟ ଆକାରରେ ଆମେ ଗ୍ରହଣ କରିବା, ମୁଁ ପ୍ରଥମେ ବଜେଇଲି ଧୋ ଖଟ ଧୋ ଖଟ, ତା କୌଣସି ତାଳର ଥିଲା କି?
ହଁ ହଁ, ନାଇଁ ନାଇଁ,
ତେଣୁକରି ନିର୍ଦ୍ଦିଷ୍ଟ ତାଳ ଉପରେ ବାଦ୍ୟଟି ବାଜିବ, 3 ଗୁଣା ଲୟରେ ବାଦ୍ୟଟି ବାଜିବ।
ହଁ,
ବଜା ବଜା ବଜା।
ହଉ, ବାଜୁ ବାଜୁ।
କ'ଣ ବାଜିବ ଭାଇନା?
ବାଜିବ ବାଜିବ।
ତମକୁ ଲୟ ଦେବି, ତମେ ମାରିବ।
ହଁ ହଁ, କଣ?
ଲୟଟା କ'ଣ ରହିବ? 1 2 3 4 5 6 7 8 9 କହିଲି, ନବମ ମାତ୍ରାଟା ଫାଙ୍କ।
ହଁ ହଁ,
10 11 12 13, ତ୍ରୟୋଦଶ ମାତ୍ରାରେ ବାବା ତାଳି କହିଛି, ତାଳି ପଇଲା।
ହୁଁ, ହଁ, ହେଲା,
14 15 16, ପ୍ରଥମ ପଞ୍ଚମ ତ୍ରୟୋଦଶ ମାତ୍ରାରେ ତାଳି ପଡ଼ିଲା, ନବମଟା ଫାଙ୍କ ଦେଖେଇଲି।
ପଡ଼ିଲା। ହଁ, ଦେଖ, ହଁ,
ତ ମୁଁ ଲୟ ଦେଲି 1 2 3 4।
ହଉଛି ନା? ହଁ, ଗଣୁତା ମାମା, ଗଣୁତା।
ଇଏ ଭାଇନା କାଠି ରଖିଲେ, ମୁଁ ଏଇ ଲୟରୁ ବାହାରିବି, ଏଇ ଲୟରେ ପୁଣି ମୋ ବାଦ୍ୟଟା ଛିଡ଼ିବ ଯଦି ତେବେ ଯାଇ ମୋ ସାଧନଟା ଠିକ ନା।
ହଁ, ହଉ,
ଆଉ ଯଦି ବାପା ଏଇ ଲୟରୁ ବାହାରିକି ଏଇ ଲୟରେ ମୋ ବାଜାଟା ନ ଛିଡ଼େଇ ପାରିଲି, ମୋ ସାଧନ ଧିକ୍।
ହଁ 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 ହଁ
ଆଚ୍ଛା ଭାଇନା, ଟିକେ ବାଗେଇ ଜଗିବ। ହେଲେ ଧା ଧିନି ଧିନି ଧା ଧା ଧିନ୍ ଧିନ୍ ଧା ଗଲା ଏକ ଗୁଣା ଦି ଗୁଣା, ତମେ ମାର ହେଲା।
ହଁ, ହୁଁ, ହଁ,
ସେଇଠୁ ଯିବି ତିନି ଗୁଣା, କେମିତି ଯିବି?
ଧା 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 ଦେନ୍ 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 ନା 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 ତେଟେ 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 କତଡ଼େ ଧାତଟେ କତା ଗଦି ଗଣ ନାଗ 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 ତେରେ କେଟେ ତେଡ଼େ ଧାତଟେ କତା ଗଦି ଗଣ ଧା ଧା ତେଡ଼େ ଧାତଟେ କତା ଗଦି ଗଣ ଧା ଧା ତେଡ଼େ ଧାତଟେ କତା ଗଦି ଗଣ ଧା।
ହଁ।
ଧା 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 ଦେନ୍ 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 ନା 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 ତେଟେ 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 କତଡ଼େ ଧାତଟେ କତା ଗଦି ଗଣ ନାଗ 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 ତେରେ କେଟେ ତେଡ଼େ ଧାତଟେ କତା ଗଦି ଗଣ ଧା ଧା ତେଡ଼େ ଧାତଟେ କତା ଗଦି ଗଣ ଧା ଧା ତେଡ଼େ ଧାତଟେ କତା ଗଦି ଗଣ ଥାଉ ରହିଲା। ଏଇ ଧା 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 ଦେନ୍ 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 ନା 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 ତେଟେ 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 କତଡ଼େ ଧାତରେ କତା ଗଦି ଗଣ ନାଗ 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 ତେରେ କେଟେ ଧାତରେ ଧାତରେ କତା ଗଦି ଗଣ ଧାନ ଧା ଧାନ ଧା କତା ଗଦି ଗଣ ଥିଲା ଆଜ୍ଞା।
ହଁ।
ଇଏ ହେଲା ତିନି ଗୁଣାରେ ଗଲା।
ମାନିବାକୁ ପଡିବ ରେ ପୁଅ।
ଏଟା।
ବଡ଼ ଭାଇ ବାଦପାଲା କଥା
ହଁ।
ମୁଁ ବଡ଼ ବଡ଼ ଆକାର ଦେଖେଇ କହୁନି, ଛୋଟିଆ ପିଲାଟି ଶିଖିବାର ଆଗ୍ରହ ନାହିଁ କହୁଛି।
ହଁ, ଛୋଟ ପିଲା। ହଁ।
ଆଉ ଗୋଟିଏ ରହିଲା ଆଜ୍ଞା ଚାରି ଗୁଣାରେ ଗତି କରିବ ବୋଲଟି, ଆଉ ଗୋଟିଏ ରହିଲା ପାଞ୍ଚ ଗୁଣାରେ ଗତି କରିବ।
ହଁ। ହଁ।
ସେମିତି ଖଣ୍ଡିଏ ଖଣ୍ଡିଏ କାଠି ବାଜିବ, ପ୍ରତ୍ୟେକ କାଠିରେ ପାଞ୍ଚଟା ଲେଖା ମାତ୍ରା ରହିବ, ସେଟା କଣ ପାଞ୍ଚ ଗୁଣା ଲୟ।
ହଁ।
ଯଦି ସାଧନ ଥିବ ଭାଇ ବଜେଇବ।
ହଁ। ହଁ।
ଦେଖିବା, ନହେଲେ କାଲି ଦ୍ୱିତୀୟ ପାଳି ଆମର ଅଛି।
ହଁ।
ଆଉ ବଡ଼ ଭାଇ ଛାଡ଼ି ଆସ ତାକୁ।
ହଉ ହଉ। ହଁ।
ହଁ।
ବୋଲେ ଗୀତ ବାଦ୍ୟ ନୃତ୍ୟ ତ୍ରିବି ସଙ୍ଗୀତ ମୁଚ୍ୟତେ।
ବା ବାବା।
ହଁ।
ସଙ୍ଗୀତଟିଏ ସୃଷ୍ଟି କରିବାକୁ ହେଲେ ବାପା ଗୀତ ବାଦ୍ୟ ନୃତ୍ୟ ତିନିଟା ଜିନିଷ ରହିବ।
ହେଲେ। ହଁ।
ଆଉ ଗୁଡ଼ାଏ କହିଲେ ଏଇ ଜିନିଷ କିଏ ବୁଝିବ?
ହଁ।
ଯେ କେହି କଳାକାର ଭାଇମାନେ ଥିବେ ସେ ୟା ମହତ୍ଵ ବୁଝିବେ।